କଂଗ୍ରେସ ଛାଡ଼ିଲେ ଚିରଂଜୀବ ବିଶ୍ବାଳ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ସେ ପିସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଚିରଂଜୀବ ବିଶ୍ବାଳ 2014ରୁ 2019 ଯାଏ ଜଗତସିଂହପୁରର ବିଧାୟକ ଥିଲେ। ଚିରଂଜୀବ ଦଳ ଛାଡ଼ିବା ନିହାତି ଭାବରେ କଂଗ୍ରେସକୁ ଧକ୍କା ଦେଇଛି, କାରଣ ସେ କେବଳ ଜଗତସିଂହପୁରର ଟାଣୁଆ ନେତା ନଥିଲେ, ପୂର୍ବରୁ ସେ ପିସିସି କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ। ଚିରଂଜୀବ ହେଉଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପୁଅ। ଜାନକୀ ପଟ୍ଟନାୟକ ଯୁଗରେ ବସନ୍ତ ବିଶ୍ୱାଳ ଦଳର ବହୁତ ବଡ଼ କଂଗ୍ରେସ ନେତା ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ। ପୁରା ପରିବାର କଂଗ୍ରେସରେ ଥିଲେ। ଭାଇ ରଞ୍ଜୀବ ବିଶ୍ୱାଳ ମଧ୍ୟ କଂଗ୍ରେସ ତରଫରୁ ରାଜ୍ୟସଭା ସାଂସଦ ଥିଲେ। ଚିରଂଜୀବ ଦଳ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ କିଛି କହିବାକୁ ଚାହୁଁନାହିଁ। ସମସ୍ତଙ୍କର ଡେମୋକ୍ରେସି ଏଇଟା, ସମସ୍ତଙ୍କର ନିଜର ଇଚ୍ଛା ଅନୁସାରେ ସବୁ ନିଷ୍ପତ୍ତି ନେବା କଥା। କିନ୍ତୁ କଂଗ୍ରେସ ଦଳ ଆମମାନଙ୍କୁ କଂଗ୍ରେସ ଦଳ ଆମକୁ ରେକଗ୍ନିସନ ଦେଇଛି। ଆମର ପରିଚୟ ଯଦି ସୃଷ୍ଟି କରିଛି, କଂଗ୍ରେସ ଦଳ ସୃଷ୍ଟି କରିଛି। ଆଜି ଗାନ୍ଧୀ ପରିବାର ମୋତେ ଟିକେଟ୍ ନ ଦେଇଥିଲେ ମୁଁ ଏପର୍ଯ୍ୟନ୍ତ ଆସିପାରିନଥାନ୍ତେ। ଆଜି ଯଦି ଗାନ୍ଧୀ ପରିବାର ମୋତେ ସଭାପତି କରିନଥାନ୍ତେ, ମୋତେ ଓଡ଼ିଶାର ଲୋକ ଜାଣିନଥାନ୍ତେ। ତ କଥା ଯେତିକି ଜାଣିବା କଥା ଜାଣିଥାନ୍ତେ, କିନ୍ତୁ ଏମିତି ହିସାବରେ ଜାଣିନଥାନ୍ତେ। ତ ଗୋଟେ କଂଗ୍ରେସ ଦଳ ପରିଚୟ ସୃଷ୍ଟି କରି ରଖିଛି। ଆଉ ସେ ପରିଚୟ ଯେତେବେଳେ ସୃଷ୍ଟି କରିଛି, ଆମକୁ କଂଗ୍ରେସ ଏତେ ଦେଇଛି, ମୁଁ ଯଦି କଂଗ୍ରେସ ଦଳ ପାଇଁ କିଛି ନ ଦେବି, ମୁଁ ଯଦି ମୋର ଓଡ଼ିଶା ପାଇଁ କିଛି ନ କରିବି, ମୁଁ ଯେଉଁ ଓଡ଼ିଶା ମାଟି ପାଇଁ କିଛି ନ କରିବି, ମୁଁ ଯଦି ଓଡ଼ିଶାର ଜନସାଧାରଣ ପାଇଁ କିଛି ନ କରିବି, ମୋ ରାଜନୀତି କରିବା ବୃଥା। କ'ଣ ମୁଁ ଯେତେ ସମ୍ପତ୍ତି ସରି କରି ମୁଁ କ'ଣ ସ୍ୱର୍ଗକୁ ମଲାବେଳକୁ ନେଇକି ଯିବି ନା?